ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଆଉ ମୁଁ ତ କହିଥିଲି ମୋର ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁହଁଟା ଟିକେ ଏମିତି ଫୁଲି ଯାଇଛି। ଆପଣମାନେ ଭାବୁଥିବେ ମୁଁ ମୋଟା ହେଇଗଲିଣି ବୋଲି, କିନ୍ତୁ ନା, ସେମିତି କିଛି ନୁହଁ। ମୁଁ ଟିକେ ଫୁଲି ଯାଇଛି, ଥଣ୍ଡା ହେଇଯାଇଛି, ସେଥିପାଇଁ ସବୁ ଫୁଲି ଯାଇଛି ଟିକେ ଆଖି ପାଖି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଆଜି ଡେଟ୍ ହେଉଛି 19 ତାରିଖ, ବାର ଆଜି ଗୁରୁବାର। ଟାଇମ୍ ଏବେ 8:30 ହେଇଗଲାଣି। ଆଉ ମୋର ଉଠିବାଟା ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା କାଲି ଲେଟ୍ରେ ଶୋଇଥିଲି, ତ ଲେଟ୍ ହେଇଗଲା ଉଠିବା ପାଇଁ। ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ଟିକେ ଲେଟ୍ରେ ଶୋଇଥିଲି। ଆଉ ଏତେ ପର୍ଯ୍ୟନ୍ତ ବି କିଛି ବ୍ରେକଫାଷ୍ଟ ବନେଇନି। ଭାବିଲି କ'ଣ ବନେଇବି, ଚୁଡ଼ା ଥିଲା, ବ୍ରେଡ଼୍ ବି ଅଛି, ତ ମୁଁ ଭାବିଲି କି ଚୁଡ଼ା ଉପମା ବନେଇଦେବି ବୋଲି। ହଜବେଣ୍ଡକୁ ଶୁଖା ବି ଭଲ ଲାଗେନି, ପୁଅ ବି ଶୁଖା ଖାଇପାରିବନି। ଯାହା ବି ବନେଇବି ଆମ ତିନି ଜଣଙ୍କ ପାଇଁ, ଯେମିତି ଆମେ ତିନି ଜଣ ଖାଇପାରୁଥିବୁ, ସେଇଭଳିଆ ବନେଇବାକୁ ପଡ଼ିବ। ସେମିତି ହିଁ ମୁଁ ବନଉଛି ସବୁବେଳେ। ଆଉ କ'ଣ, ଆମ ପାଇଁ ଗୋଟେ ଥର ବନେଇବି, ପୁଅ ପାଇଁ ଗୋଟେ ଥର ବନେଇବି, ତ ସେଥିପାଇଁକା ଏକାଥରେ ବନେଇ ଦେଉଛି ଯାହା ବି ବନଉଛି, ଯେମିତିକି ପୁଅ ବି ଖାଇପାରିବ ଆଉ ଆମେ ବି ଖାଇପାରିବୁ। ଆଉ ତ ହଜବେଣ୍ଡ ମନା କଲେ, ପୁଅ ବି ଖାଇପାରିବନି, ହଜବେଣ୍ଡକୁ ବି ଭଲ ନୁହଁ ଏମିତି ଶୁଖା କିଛି ଜିନିଷ ଖାଇବା ପାଇଁ। ତ ବ୍ରେଡ଼୍ ଥିଲା ଆଉ ଚୁଡ଼ା ବି ଥିଲା। ଆପଣମାନେ ଚୁଡ଼ାରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, ଚୁଡ଼ାର କଟଲେଟ୍ ଖାଇଥିବେ, ଚୁଡ଼ାରେ ତିଆରି ଯେଉଁ କ'ଣ କହନ୍ତି ନା ଉପମା ଖାଇଥିବେ, ଆଉ ଚୁଡ଼ା ଭାଜିକି ବି ଖାଇଥିବେ। ମୁଁ ଆଜି ଚୁଡ଼ା ତିଆରି ବରାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ଜଲ୍ଦି ହେବ। ଯେତେବେଳେ ବି ଆପଣମାନଙ୍କ ପାଇଁ ଟାଇମ୍ ନଥିବ, ଆପଣମାନେ ଚାହିଁଲେ ଆକୁ ବନେଇକି ଖାଇପାରିବେ। ବହୁତ ସହଜ ବନେଇବା, ଦୁଇଟା ଜିନିଷରେ ହିଁ ଏଇଟା ବନେଇକି ରେଡ଼ି ହେଇଯିବ। ଖାଲି ବ୍ରେଡ଼୍ ଆଉ ଚୁଡ଼ାରେ ଏଇଟା ବନେଇକି ରେଡ଼ି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ବନେଇବା, ଆଉ ବେଶୀ ଗପିବିନି, କାହିଁକିନା ଲେଟ୍ ହେଇଗଲାଣି। ତ ଚାଲନ୍ତୁ ବନେଇବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ବନେଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସିଗଲିଣି। ଆଉ ଗୋଟେ ଗିନା ଚୁଡ଼ା ନେଇଥିଲି। ଚୁଡ଼ାକୁ ଏମିତି ଭଲ ଭାବରେ ଦୁଇଥର ଧୋଇଦେବି, ମାନେ ତା ଭିତରେ ଯଦି କିଛି କୁଣ୍ଡା ଫୁଣ୍ଡା ଥିବ କି କ'ଣ କିଛି ଥିବ, ବାହାରିଯିବ। ଦୁଇଥର ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି 15 ମିନିଟ୍ ବତୁରେଇକି ଏମିତି ରଖିଦେବି, ଯେମିତି ଚୁଡ଼ାଟା ଫୁଲିଯିବ, ସଫ୍ଟ ହେଇଯିବ, ଚକଡ଼ିବା ପାଇଁ ଭଲ ସୁବିଧା ହେବ। ତ ଦେଖନ୍ତୁ, 15 ମିନିଟ୍ ହେଇଯାଇଥିଲା, ତ ମୁଁ ଆକୁ ନେଇ ଆସିଲି। ତାପରେ ଗୋଟେ ଗିନା ବ୍ରେଡ଼୍ କ୍ରମ୍ସ ସେଥିରେ ମୁଁ ଆଡ଼୍ କରୁଛି। ବ୍ରେଡ଼୍ କ୍ରମ୍ସ ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି ଚକଡ଼ି ଦେବି। ଦେଖନ୍ତୁ, ଏମିତି ମୋଟା, ଏମିତି ଯେମିତି ଆମେ ମାନେ ଧରି ପାରୁଥିବା ହାତରେ, ଯେମିତି ବରା ବନେଇଲା ଭଳିଆ ସେମିତି ବ୍ୟାଟର୍ କରିବେ, ବେଶୀ ପତଳା କରିବେନି। ତାପରେ ଆକୁ ମୁଁ ଚକଟିକି 15 ମିନିଟ୍ ନୁହଁ, 5-10 ମିନିଟ୍ ଏମିତି ରଖିଦେବି ଘୋଡ଼େଇକି। ତାପରେ ମୁଁ ଏଥିରେ ଦେଖନ୍ତୁ ଆଡ଼୍ କରୁଛି ପିଆଜ, କଟା ପିଆଜ ଆଉ ଧନିଆ ପତ୍ର। ଆପଣ ଚାହିଁଲେ ଲଙ୍କା ବି, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୋ ଛୋଟ ପିଲା ପୁଅ ଖାଇବ, ତ ସେଥିପାଇଁକା ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କଲିନି। ତାପରେ କିଛି ଭେରସୁଙ୍ଗା ପତ୍ର ଏଥିରେ ଆଡ଼୍ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ମୁଁ ହେଙ୍ଗୁ ଆଡ଼୍ କରିବି, 2 ପିଞ୍ଚ ହେଙ୍ଗୁ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଖାଇବା ସୋଡ଼ା 2 ପିଞ୍ଚ ଆଡ଼୍ କରିବି, ବେଶୀ ଆଡ଼୍ କରିବିନି, 2 ପିଞ୍ଚ ବାସ୍। ଏଥିରେ ଖାଇବା ସୋଡ଼ା ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଭଲ ଭାବରେ ଚକଟି ଦେବି, ଯେମିତି ସବୁ ଗୁଡ଼ାକ ଭଲ ଭାବରେ ମିଶିଯିବ। ଯେଉଁ ଖାଇବା ସୋଡ଼ା ଆଉ ଇଏ ପକେଇଛି, ଭଲ ଭାବରେ ଚକଟି ତାକୁ ଭଲ ଭାବରେ ମିଶାଇ ଦେବି। ତାପରେ ମୁଁ ବରା ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୋର ଘୁଗୁନି ବସେଇଥିଲି, ତ ଘୁଗୁନି ହେଇଗଲାଣି। ଆଉ ଏଥିରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର କିଛି ପକାଇ ଦେଇକି ତାକୁ ଓହ୍ଲେଇ ଦେବି। ତାପରେ ବରା ଛାଣିବା ପାଇଁକା ତେଲ ମୁଁ ଗରମ କରିଦେଇଛି ଆଉ ବରା ଏପଟେ ବନାଉଛି। ଦେଖନ୍ତୁ, ଏମିତି ଯେମିତି ଆମର ବରା ବନାଉଛି, ସେଇଭଳିଆ ମୁଁ ଆକୁ ବନେଇବି। ଆଉ ଆପଣ ଚାହିଁଲେ ଆକୁ ମଝିରେ ବି ହୋଲ୍ ବି କରିପାରିବେ। ମୁଁ ଏମିତି ବନେଇ ଦେଉଛି, ହୋଲ୍ କରୁନି। ଆପଣ ଚାହିଁଲେ ଆକୁ ହୋଲ୍ ବି କରିପାରିବେ। ଆଉ ବରା ଯେତେବେଳେ ଆପଣ ଫ୍ରାଏ କରିବେ, ତେଲଟା ବହୁତ ଭଲ ଭାବରେ ଗରମ ହୋଇଥିବା ଦରକାର। ଦେଖନ୍ତୁ, ମୋ ତେଲଟା ବହୁତ ଜୋର ଗରମ ଅଛି। ଏମିତି ହିଁ ତେଲ ଗରମ ଥିଲେ ହିଁ ଆପଣ ବରାକୁ ମାନେ ତେଲରେ ପକାଇବେ। ଆଉ ଯଦି ତେଲଟା ଭଲ ଭାବରେ ଗରମ ନ ହୋଇଥିବ, ତ କ'ଣ ହେବ ନା, ତେଲରେ ପକାଉ ପକାଉ ବରାଟା କ'ଣ ହେବ ନା ଫିଟିଯିବ ଆଉ ତେଲ ବି ଖରାପ ହେଇଯିବ, ବରା ବି ହେବନି ଭଲ ଭାବରେ। ତ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ବରା ଫ୍ରାଏ କରିବେ। ଦେଖନ୍ତୁ, ମୋର ବରା ହେଇଗଲାଣି, ମୁଁ ଏବେ ବାହାର କରିଦେଉଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବରା ଏମିତି ବନେଇକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆପଣ ଚାହିଁଲେ ବି କ'ଣ କରିବେ ନା, ଏମିତି ଆଗ ପ୍ରଥମେ ଏମିତି ବନେଇକି ରଖିଦେବେ ସବୁ ପ୍ଲେଟ୍ରେ। ଏମିତି ବରା ପରିକା ବନେଇ ଦେଇକି ପ୍ଲେଟ୍ରେ ରଖିନେବେ। ତାପରେ ଏକାଥରେ ଆପଣ ଚାହିଁଲେ ଆକୁ ଫ୍ରାଏ କରିପାରିବେ, କିଛି ହେବନି, ବହୁତ ଜଲ୍ଦି ବି ହେବ, ସହଜ ହେବ। ତ ମୁଁ ଏମିତି ବି ବନଉଛି, ମାନେ ଆଗ ତାକୁ ଏମିତି ଗୋଲ ଗୋଲ କରିକି ବରା ପରିକା କରିକି ରଖିଦେଉଛି ଗୋଟେ ପ୍ଲେଟ୍ରେ, ତାପରେ ମୁଁ ବରା ବନାଉଛି। ଆପଣମାନେ ଚାହିଁଲେ ଏମିତି ହିଁ ବନେଇ ପାରିବେ। ତ ଏମିତି ମୁଁ ବନେଇ ଦେଉଛି, ବନେଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କେମିତି ଲାଗୁଛି? ଭଲ ଲାଗୁଛି? ପୁଅ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ତରକାରୀ।
ହୁଁ? ପିଆଜ ଖାଇବ?
ଦେ ତାକୁ ତରକାରୀ ଗୋଳେଇ।
ହ୍ୟାଲୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଏବେ କରିସାରିଲୁଣି ଆଉ ଟାଇମ୍ ଏବେ 10ଟା ବାଜିଗଲାଣି। ଆଉ ଦ୍ୱିପହର ପାଇଁକା ବି ଖାଇବା ବି ବନେଇବା ଷ୍ଟାର୍ଟ କରିଦେଲିଣି। ଆଉ ତାପରେ ବି ବହୁତ ଗୁଡ଼ା ବାସନ ପଡ଼ିଛି, ବାସନ ବି ମାଜିବାର ଅଛି, କାହିଁକିନା ସକାଳର ବାସନ ଯାହା ବି ବନେଇଥିଲି, ସକାଳର ବାସନ ପଡ଼ିଛି ବହୁତ ଗୁଡ଼ା, ଆଉ ମାଜିବି ତାକୁ। ଆଉ କାହିଁକିନା ମୁଁ ରାତିର ବାସନ ବି ରଖେନି ଏମିତିରେ, ରାତିରେ ଯାହା ବି ହେଲେ ସବୁ ବାସନ ମାଜିଦିଏ, ମୁଁ ରଖେନି ସେମିତି ବାସନ। ସକାଳର ବାସନ ଯାହା ପଡ଼ିଛି ମାଜିବି ଆଉ ଦ୍ୱିପହର ପାଇଁ ଖାଇବା ବି ପ୍ରିପାରେସନ୍ କରିବି। ଅଲରେଡ଼ି ଆରମ୍ଭ କରିସାରିଲିଣି ଖାଇବା ବନେଇବା। ଭାତ ବସେଇ ସାରିଲିଣି ଆଉ ତରକାରୀ କରିବି, ତ ସେଥିପାଇଁକା ଭାତ ଖାଲି ବସେଇଛି, ତରକାରୀ ପାଇଁ ପରିବା କଟାକଟି କରିନି, ତ କରିବି। ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି, ତାପରେ ଯାଇକି ସବୁ ଜିନିଷ ବନେଇବି। ଆଉ ଆଜି ବି ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗିଥିଲା ଚୁଡ଼ାର ଯେଉଁ ବରା ବନେଇଥିଲି। ଆପଣମାନେ ଆକୁ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ, କେମିତି ହେଲା କମେଣ୍ଟରେ କହିବେ। ଯେତେବେଳେ ବି ଆପଣମାନଙ୍କ ପାଖରେ କିଛି ଟାଇମ୍ ନଥିବ, ବହୁତ କମ୍ ସମୟ ଥିବ, ସେତେବେଳେ ଆପଣ ଚାହିଁଲେ ଏ ରେସିପିଟା ବନେଇକି ଖାଇପାରିବେ। ଆଉ ଉପରଟା କ୍ରିସ୍ପି, ଭିତରଟା ବହୁତ ସଫ୍ଟ ହେଇଥିଲା, ବହୁତ ଭଲ ଲାଗିଲା। ଆଉ କାହିଁକିନା ଯେହେତୁ ଆମେ ଚୁଡ଼ାରାକୁ ବନାଉଛେ, ତ ଭିତରଟା ସଫ୍ଟ ହେଇଥିଲା। ଯେହେତୁ ଆମେ ବ୍ରେଡ଼୍ କ୍ରମ୍ସ ପକାଇଥିଲେ, ତ ସେଥିପାଇଁ ଉପରଟା ବହୁତ କ୍ରିସ୍ପି ହେଇଥିଲା। ଆଉ ଚୁଡ଼ାରେ ତ ବନାଉଛେ, ତ ସେଥିପାଇଁ ଚୁଡ଼ା ପରିକା ହିଁ ଟିକେ ଲାଗିବ ନିହାତି, ଚୁଡ଼ା ଭଳିଆ ଲାଗୁଥିଲା ବି ଭିତରଟା। ଆଉ ଆପଣମାନେ ଆକୁ ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ବହୁତ ସହଜ, ବହୁତ ଜଲ୍ଦି ବି ବନିଯିବ, ଇଏ ରେଡ଼ି ହେଇଯିବ ବନିକି। ଆଉ ସକାଳ ଟାଇମ୍ ହେଉ କି ଇଭିନିଂ ଟାଇମ୍ ହେଉ, ଆପଣମାନେ ଆରାମସେ ଆକୁ କରି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ବି ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।